Good morning Odisha. ଆଜି ମେ 5 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ବଢ଼ିଲା ଆଧାର କାର୍ଡ ଅପଡେଟ୍ ସମୟସୀମା। Unique Identification Authority of India, UIDAI, Aadhaar card update ସମୟସୀମା ବୃଦ୍ଧି କରିଛି। 14 ଜୁନ 2024 ପର୍ଯ୍ୟନ୍ତ ସମୟସୀମା ବଢ଼ାଇଛି। ଏହି ତାରିଖ ସୁଦ୍ଧା ମାଗଣାରେ ନୂଆ ଆଧାର କାର୍ଡ କିମ୍ବା ଆଧାର କାର୍ଡ ଅପଡେଟ୍ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 100 ବର୍ଷର ଇତିହାସରେ ପ୍ରଥମ ଓଡ଼ିଆ ଝିଅ ହେଲେ ଏଏମ୍ୟୁ କୁଳପତି। ଉତ୍ତରପ୍ରଦେଶ ବହୁ ପ୍ରତିଷ୍ଠିତ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପ୍ରଥମ ମହିଳା କୁଳପତି ହେଲେ ନାଇମା ଖାତୁନ ଗୁଲରେଜ। ତାଙ୍କ ନିଯୁକ୍ତିରେ ମୋହର ମାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ନିର୍ବାଚନ କମିଶନ। ନାଇମା ଖାତୁନ ଗୁଲରେଜ ଜଣେ ଓଡ଼ିଆ ଝିଅ। ତାଙ୍କ ଘର ଯାଜପୁର ଜିଲ୍ଲାରେ। ଆଲିଗଡ଼ ମୁସଲିମ ୟୁନିଭର୍ସିଟିର 100 ବର୍ଷ ଇତିହାସରେ ସେ ହୋଇଛନ୍ତି ପ୍ରଥମ ମହିଳା କୁଳପତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ଓଡ଼ିଶା ଆସୁଛନ୍ତି ମୋଦି। ଭୁବନେଶ୍ୱରରେ ରାତ୍ରି ରହଣି ପରେ ଯିବେ ବ୍ରହ୍ମପୁର। ଆସୁଛନ୍ତି ମୋଦି। ଆଜି ଓଡ଼ିଶା ଗସ୍ତରେ ଆସିବେ ମୋଦି। ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ ରାତ୍ରି ରହଣି ପରେ ବ୍ରହ୍ମପୁର ଯିବେ। 6 ତାରିଖରେ ମୋଦିଙ୍କର ଓଡ଼ିଶାରେ ପ୍ରଥମ ନିର୍ବାଚନୀ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି ଗସ୍ତ ବେଳେ ମୋଦି ବ୍ରହ୍ମପୁର ଓ ନବରଙ୍ଗପୁରରେ ସାଧାରଣ ସଭା ଆୟୋଜନ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହ୍ୱାଟ୍ସଆପ୍ ଆପ୍କୁ ଭୁଲ ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 79 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ମେଟା ଲଗାଇଲା ପ୍ରତିବନ୍ଧକ। ମେଟା ମାଲିକାନା ହ୍ୱାଟ୍ସଆପ୍ ଆପ୍ କହିଛି ଯେ ମାର୍ଚ୍ଚରେ ଏହା ଭାରତରେ 79 ଲକ୍ଷରୁ ଅଧିକ ଆକାଉଣ୍ଟ ନିଷିଦ୍ଧ କରିଛି। ମାର୍ଚ୍ଚ 1ରୁ 31 ମଧ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ସମୟରେ ମେସେଜିଂ ପ୍ଲାଟଫର୍ମ ମାର୍ଚ୍ଚରେ ସାରା ଦେଶରୁ 12,782 ଅଭିଯୋଗ ରିପୋର୍ଟ ଗ୍ରହଣ କରିଥିଲା ଏବଂ ସେଥିମଧ୍ୟରୁ 11ଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହା ପୂର୍ବରୁ କମ୍ପାନୀ ଫେବୃଆରୀ 1ରୁ 29 ମଧ୍ୟରେ 76 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। ବ୍ୟବହାରକାରୀଙ୍କ କୌଣସି ରିପୋର୍ଟ ପୂର୍ବରୁ ମଧ୍ୟ 14 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। କମ୍ପାନୀ କହିଛି ଯେ ବ୍ୟବହାରକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଇଞ୍ଜିନିୟର, ଡାଟା ବୈଜ୍ଞାନିକ, ବିଶ୍ଳେଷକ, ଅନୁସନ୍ଧାନକାରୀ ଏବଂ ଆଇନ ପ୍ରଣୟନ, ଆଇନର ସୁରକ୍ଷା ଇତ୍ୟାଦି ବିଶେଷଜ୍ଞ ଦଳ ଗଠନ କରିଛୁ। କମ୍ପାନୀ କହିଛି ଯେ ଆମେ ଗ୍ରହଣ କରିଥିବା ସମସ୍ତ ଅଭିଯୋଗର ଉତ୍ତର ଦେଇଥାଉ, ଯେଉଁଠାରେ ଏକ ଅଭିଯୋଗ ପୂର୍ବ ମାମଲାଗୁଡ଼ିକର ପୁନରାବୃତ୍ତି ଭାବେ ବିବେଚନା କରାଯାଇଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନବୀନଙ୍କ ନୂଆ ସ୍ଲୋଗାନ ନବୀନ ପଟ୍ଟନାୟକ ଭଲ କି ପ୍ରଶ୍ନରେ ନବରଙ୍ଗପୁରବାସୀଙ୍କ ଉଚ୍ଛ୍ୱସିତ ଉତ୍ତର। ରାଜନୀତିରେ ନିଜର ସ୍ୱଚ୍ଛ ଓ ସରଳ ଚିନ୍ତାଧାରା ପାଇଁ ସାରା ଦେଶରେ ପ୍ରଶଂସିତ ନବୀନ ପଟ୍ଟନାୟକ ଶନିବାର କୋରାପୁଟ ପରେ ନବରଙ୍ଗପୁରରେ ମଧ୍ୟ ନିରାଡମ୍ବର ଢଙ୍ଗରେ ନିର୍ବାଚନ ପ୍ରଚାର କରି ଲୋକଙ୍କ ହୃଦୟ ଜିତିଛନ୍ତି। ନବରଙ୍ଗପୁର ମାଝିଗୁଡ଼ାଠାରେ ଆୟୋଜିତ ପ୍ରଚାର ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପଚାରିଥିଲେ, "ଆପଣମାନେ ଭଲ ଅଛନ୍ତି ତ?" ଏହି ଗୋଟିଏ ପ୍ରଶ୍ନରେ ଉପସ୍ଥିତ ଜନତା ଭାବବିହ୍ୱଳ ହୋଇପଡ଼ିଥିଲେ। ସମସ୍ତଙ୍କ ହୃଦୟକୁ ଛୁଇଁଥିଲେ ନବୀନ। ଉପସ୍ଥିତ ବିଶାଳ ଜନସମୁଦ୍ରର ହର୍ଷ ଉଲ୍ଲାସ କରତାଳି ମଧ୍ୟରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ 11ଟି ପ୍ରଶ୍ନ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ଚାଲିଛି କି? ମମତା ଯୋଜନା ଭଲ ଚାଲିଛି କି? ମିଶନ ଶକ୍ତି, ନୂଆ ସ୍କଲାରସିପ୍, କାଳିଆ ଯୋଜନା, ପୁରୀ ପରିକ୍ରମା ପ୍ରକଳ୍ପ, ଟଙ୍କିକିଆ ଚାଉଳ, ଲକ୍ଷ୍ମୀ ବସ୍, 5ଟି ସ୍କୁଲ ରୂପାନ୍ତରଣ ଆଦି ସବୁ କାମ ଭଲ ଚାଲିଛି ବୋଲି ପଚାରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତି ପ୍ରଶ୍ନରେ ଜନତାଙ୍କ ଉତ୍ତର ହଁ, ବହୁ ଭଲ ଚାଲିଛିରେ ସଭାସ୍ଥଳୀ ପ୍ରତିଧ୍ୱନିତ ହୋଇଥିଲା। ସମସ୍ତେ ବହୁତ ଖୁସି ଓ ଉତ୍ସାହିତ ଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ନବୀନ ପଟ୍ଟନାୟକ ଭଲ କି ବୋଲି ପଚାରିଥିଲେ। ଏହାପରେ ଭାବ ବିହ୍ୱଳ ଜନତା ଏକ ସ୍ୱରରେ କହିଥିଲେ ହଁ। ଦୀର୍ଘ ସମୟ ଧରି ଏହି ହଁର ଗୁଞ୍ଜର ସଭାସ୍ଥଳରେ ପ୍ରତିଧ୍ୱନିତ ହେଉଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦୁନିଆର ପ୍ରଥମ ସିଏନଜି ମୋଟରସାଇକେଲ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି ବାଜାଜ। ବଜାଜ ଅଟୋ ଦୁନିଆର ପ୍ରଥମ ସିଏନଜି ମୋଟରସାଇକେଲ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ବାଜାଜ ଏହି ସିଏନଜି ମୋଟରସାଇକେଲକୁ ଚଳିତ ବର୍ଷ ଜୁନ 18ରେ ଲଞ୍ଚ କରିବାକୁ ଯାଉଛି। ବଜାଜ ଭାରତରେ ବହୁ ପ୍ରତୀକ୍ଷିତ ବାଇକ୍ ପଲସର NS 400Z ମଧ୍ୟ ଲଞ୍ଚ କରିଛି। ବର୍ତ୍ତମାନ କମ୍ପାନୀ ସିଏନଜି ବାଇକ୍ ଆଣିବାକୁ ପ୍ଲାନ୍ କରିଛି। ବାଜାଜ ଏହି ସିଏନଜି ବାଇକ୍ ଅନେକ ସ୍ଥାନରେ ଟେଷ୍ଟିଂ ହେଉଥିବା ଦେଖିବାକୁ ମିଳିଛି, ଯେଉଁ କାରଣରୁ ଏହି ବାଇକ୍ରେ ଡୁଆଲ ଫ୍ୟୁଲ ସିଷ୍ଟମ ରହିପାରେ ବୋଲି ଅନୁମାନ କରାଯାଉଛି। ଆହୁରି ମଧ୍ୟ ଏହି ସିଏନଜି ବାଇକ୍ରେ ପ୍ରାୟ 100ରୁ 125 ସିସିର ଏକ ଇଞ୍ଜିନ୍ ମିଳିପାରିବ। ଟେଷ୍ଟିଂ ସମୟରେ ଦେଖାଯାଉଥିବା ବାଇକ୍ ଟେଲିସ୍କୋପି ଫ୍ରଣ୍ଟ ଫର୍କ ସହିତ ଲ୍ୟାସ୍ ହୋଇଥିବା ଦେଖାଯାଇଥିଲା। ଡିସ୍କ ଏବଂ ଡ୍ରମ୍ ବ୍ରେକ୍ ସେଟ୍ ଅପ୍ ମଧ୍ୟ ବାଇକ୍ରେ ଦେଖିବାକୁ ମିଳିଥିଲା। ସେଫ୍ଟିକୁ ଧ୍ୟାନରେ ରଖି ଏହି ବାଇକ୍ରେ ସିଙ୍ଗଲ ଚ୍ୟାନେଲ ଏବିଏସ୍ କିମ୍ବା କମ୍ବି ବ୍ରେକିଂ ମିଳିବ ବୋଲି ଆଶା କରାଯାଉଛି। ବଜାଜ ଅଟୋ ଏପର୍ଯ୍ୟନ୍ତ ଏହାର ସିଏନଜି ବାଇକ୍ର ଅଫିସିଆଲ ନାମ ଘୋଷଣା କରିନାହିଁ, କିନ୍ତୁ ନିକଟରେ ବଜାଜ ବ୍ରୁଜର ଟ୍ରେଡ ମାର୍କ ଦେଇଥିଲା। ଏଥିରୁ ଅନୁମାନ କରାଯାଉଛି ଯେ ବଜାଜ ଏହି ବାଇକ୍କୁ ଏହି ନାମ ଦେଇପାରିବ। ବଜାଜ ବିଶ୍ୱରେ ସିଏନଜି ମୋଟରସାଇକେଲ ଲଞ୍ଚ କରିବାକୁ ଯାଉଛି। ତେବେ ଆଗାମୀ ସମୟରେ ଅଧିକ ସିଏନଜି ବାଇକ୍ ଲଞ୍ଚ ହେବ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ମିଳିବ ଆଶ୍ୱସ୍ତି, ରାଜ୍ୟର ଅନେକ ସ୍ଥାନରେ ହେବ ବର୍ଷା, କମିବ ଦିନର ତାତି, ମିଳିବ ଆଶ୍ୱସ୍ତି। ଆଜି ଉପକୂଳ ସମେତ କିଛି ପାର୍ଶ୍ୱବର୍ତ୍ତୀ କମିବ ଦିନର ତାତି, ମିଳିବ ଆଶ୍ୱସ୍ତି। ଆଜି ଉପକୂଳ ସମେତ କିଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଆଗାମୀ 2ରୁ 3 ଦିନ ପରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ 3ରୁ 5 ଡିଗ୍ରୀ ଯାଏ ତାପମାତ୍ରା ହ୍ରାସ ଘଟିବା ସମ୍ଭାବନା ରହିଛି। ଆଜି ତାତିରେ ଲାଗିବ ପରେ କଟକ, ଭୁବନେଶ୍ୱରରେ କାଳବୈଶାଖୀ ସମ୍ଭାବନା। ଆଗାମୀ 3 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ଚେତାବନୀ ଜାରି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଝଙ୍କା ଆଶଙ୍କା। ହାଲୁକା ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପିରେ ମିଶିଲେ ପୂର୍ବତନ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ଅରବିନ୍ଦ ସିଂ ଲଭଲି। ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଅରବିନ୍ଦ ସିଂ ଲଭଲି ବିଜେପିରେ ସାମିଲ ହୋଇଛନ୍ତି। ଲଭଲିଙ୍କ ସମେତ କଂଗ୍ରେସ ନେତା ରାଜକୁମାର ଚୌହାନ, ତିନିଥର ବିଧାୟକ ନସିବ ସିଂ ଏବଂ ରାଜୀବ ବୈଶ୍ୟ ମଧ୍ୟ ପଦ୍ମ ଧରିଛନ୍ତି। ଦିଲ୍ଲୀ ଯୁବ କଂଗ୍ରେସ ସଭାପତି ଅମିତ ମଲିକ ବିଜେପିରେ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଲୋକସଭା ନିର୍ବାଚନ ପୂର୍ବରୁ ଏପ୍ରିଲ 28ରେ ଅରବିନ୍ଦ ସିଂ ଲଭଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେ ପ୍ରଦେଶ ପ୍ରଭାରୀ ଦୀପକ ବାରିଆ ଏବଂ ଉଦିତ ରାଜ କହ୍ନୈୟା କୁମାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହା ସହ ଆମ୍ ଆଦମୀ ପାର୍ଟି ସହ କଂଗ୍ରେସର ମେଣ୍ଟକୁ ନେଇ ଅସନ୍ତୋଷ ଥିବାରୁ ସେ ଇସ୍ତଫା ଦେଇଥିବା କଥା କହିଥିଲେ ଅରବିନ୍ଦ ସିଂ ଲଭଲି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟେକ୍ସାସ, ଇଣ୍ଡୋନେସିଆ, ହାଇତିରେ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ, 27 ମୃତ, ହଜାର ହଜାର ପ୍ରଭାବିତ। ଆମେରିକାର ହ୍ୟୁଷ୍ଟନ ଓ ଟେକ୍ସାସ, ଇଣ୍ଡୋନେସିଆ ଏବଂ ହାଇତିରେ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ, ବିସ୍ଫାତ ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇଣ୍ଡୋନେସିଆ ଓ ହାଇତିରେ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଦକ୍ଷିଣ ପୂର୍ବ ଟେକ୍ସାସରେ ବର୍ଷା ଯୋଗୁଁ ସ୍କୁଲ ବନ୍ଦ କରିଦିଆଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଇଣ୍ଡୋନେସିଆ ସୁଲିଆନି ଦ୍ୱୀପରେ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଫଳରେ 14 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଉଦ୍ଧାରକାରୀ ଏଜେନ୍ସି ମୁଖ୍ୟ ମେକ୍ସିଓନ ବେକାବେଲ କହିଛନ୍ତି ଯେ ଦକ୍ଷିଣ ସୁଲାୱେସିରେ ଲୁବୁ ଜିଲ୍ଲାରେ ଗତ ଗୁରୁବାରଠାରୁ ମୂଷଳଧାରା ବର୍ଷା ଲାଗି ରହିଛି। ଏଣୁ ଭୂସ୍ଖଳନ ହୋଇଛି। ବନ୍ୟା ଯୋଗୁଁ 13 ଉପଜିଲ୍ଲା ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ 1000ରୁ ଅଧିକ ଘର ପ୍ରଭାବିତ ହୋଇଛି। ଏଥିରୁ 42ଟି ଘର ଭୁଶୁଡ଼ି ପଡ଼ିଛି। ଏକ ସନ୍ଧାନ ଓ ଉଦ୍ଧାରକାରୀ ଦଳ ରବର ନୌକା ଓ ଅନ୍ୟ ବାହନ ଯୋଗେ ବୁଡ଼ି ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବାରେ ଲାଗିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଡ଼ ନିଷ୍ପତ୍ତି, 40 କୋଟି ଟଙ୍କା ବଣ୍ଡ ବାୟବ୍ୟାକ୍ କରିବେ ସରକାର। ସରକାର 40,000 କୋଟି ଟଙ୍କାର ସିକ୍ୟୁରିଟି ପୁଣି ଥରେ କିଣିବାକୁ ଯାଉଛନ୍ତି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ଅର୍ଥାତ୍ 40,000 କୋଟି ଟଙ୍କାର ବାୟବ୍ୟାକ୍ କରିବେ। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ବାୟବ୍ୟାକ୍ ପାଇଁ ପ୍ରସ୍ତାବିତ ସିକ୍ୟୁରିଟି 6.18% ଜିଏସ୍ 2024, 9.15% ଜିଏସ୍ 2024 ଏବଂ 6.89% ଜିଏସ୍ 2025 ରହିଛି, ଯାହାର ମ୍ୟାଚୁରିଟି ନଭେମ୍ବର 4, ନଭେମ୍ବର 14 ଏବଂ ଜାନୁଆରୀ 16ରେ ପୂରଣ ହେବ। ଏଥିରେ କୁହାଯାଉଛି ଯେ 40,000 କୋଟି ଟଙ୍କାର ମୋଟ ସୀମା ଭିତରେ ଇଣ୍ଡିଭିଜୁଆଲ ସିକ୍ୟୁରିଟି ପାଇଁ କୌଣସି ନୋଟିଫାଇଡ୍ ଧନରାଶି ନାହିଁ। ସିକ୍ୟୁରିଟିଜ ପାଇଁ ନିଲାମୀ ଅନେକ ପ୍ରକାର ପ୍ରାଇସିଂ ମେଥଡକୁ ଉପଯୋଗ କରି ଆୟୋଜନ କରାଯିବ। ନିଲାମୀ ଭାରତୀୟ ରିଜର୍ଭ ବ୍ୟାଙ୍କ କୋର ବ୍ୟାଙ୍କିଂ ସଲ୍ୟୁସନ ସିଷ୍ଟମରେ ଇଲେକ୍ଟ୍ରୋନିକ ରୂପେ ମେ 9 ସକାଳ 10ଟା 30ରୁ 11ଟା 30 ମଧ୍ୟରେ ଉପସ୍ଥାପନ କରାଯିବ। ନିଲାମୀ ପରିମାଣ ସେହିଦିନ ଘୋଷଣା କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୟପୁର ଓ କଟାପାଡ଼ରେ ପୋଷ୍ଟାଲ ବାଲଟ ମତଦାନ ଆରମ୍ଭ। ଚଳିତ ସାଧାରଣ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 13 ତାରିଖରେ ମତଦାନ ହେବ। ଏଥିପାଇଁ ଶନିବାର ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ହୋମ୍ ଭୋଟିଂ ବା ପୋଷ୍ଟାଲ ବାଲଟ ମତଦାନ ଆରମ୍ଭ ହୋଇଛି। ବିଧାନସଭା ଏବଂ ଲୋକସଭା ଆସନ ପାଇଁ 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ବା ଶଯ୍ୟାଶାୟୀଙ୍କ ପାଇଁ ହୋମ୍ ଭୋଟିଂ ବା ପୋଷ୍ଟାଲ ବାଲଟ ମତଦାନ ଆରମ୍ଭ ହୋଇଛି। କଟାପାଡ଼ ନିର୍ବାଚନ ମଣ୍ଡଳୀର 12ଟି ପଞ୍ଚାୟତ ଏବଂ ବରିଗୁମାର 19 ଗୋଟି ପଞ୍ଚାୟତର ମୋଟ 45 ଜଣ ଭିନ୍ନକ୍ଷମ ନିଜ ମତଦାନ କରିଛନ୍ତି। ଶନିବାର ଠାରୁ 8 ଘଣ୍ଟା ଠାରୁ ଆରମ୍ଭ କରି ଦିନ 1 ଘଣ୍ଟା ପର୍ଯ୍ୟନ୍ତ ସାତ ଗୋଟି team polling officer, presiding officer, police ଭିନ୍ନକ୍ଷମ ପଞ୍ଚାୟତକୁ ଯାଇ ଭିନ୍ନକ୍ଷମଙ୍କ ଘରୁ ମତଦାନ କରାଇଥିଲେ। ସରକାରଙ୍କ ଏଭଳି ହାତ ପାନ୍ତରେ ହୋମ୍ ଭୋଟିଂ ପାଇଁ ଭିନ୍ନକ୍ଷମ ବୃଦ୍ଧ ବୃଦ୍ଧା ଖୁବ୍ ଖୁସି ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ପ୍ରତିଷ୍ଠା ହେବ ଗ୍ରୀନ୍ ହାଇଡ୍ରୋଜେନ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପ କରିବ ଗୁରୁଗ୍ରାମ ଭିତ୍ତିକ hydrogen green energy. Tata steel ଏସ୍ଇଜେଡ୍ର ଗୋପାଳପୁର ଶିଳ୍ପ ପାର୍କରେ ସ୍ଥାପନ କରିବ 1 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଏଥିପାଇଁ 100 କୋଟି ଡଲାର ନିବେଶ କରିବ ହାଇଡ୍ରୋଜେନ କୋ ଗ୍ରୀନ୍। ଏନେଇ ଶୁକ୍ରବାର ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଓ ହାଇଡ୍ରୋଜେନ କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ବୁଝାମଣାପତ୍ର ସ୍ୱାକ୍ଷର ହେବା ପରେ ଟାଟା ଷ୍ଟିଲ୍ ଏସ୍ଇଜେଡ୍ ପରିଚାଳନା ନିର୍ଦ୍ଦେଶକ ମଣିକାନ୍ତ ନାୟକ କହିଛନ୍ତି, ହାଇଜେନଙ୍କ ସହ ବୁଝାମଣା ପରେ ଗୋପାଳପୁର ଶିଳ୍ପ ପାର୍କରେ ଗ୍ରୀନ୍ ହାଇଡ୍ରୋଜେନ ଓ ଗ୍ରୀନ୍ ଆମୋନିଆ ଉତ୍ପାଦନ କ୍ଷମତା ବାର୍ଷିକ ପ୍ରାୟ 2.6 ମିଲିୟନ ଟନରେ ପହଞ୍ଚିଛି, ଯାହା ଶିଳ୍ପ ପାର୍କକୁ ଦେଶର ଅଗ୍ରଣୀ ହାଇଡ୍ରୋଜେନ ଆମୋନିଆ ହବ ଭାବେ ସୁଦୃଢ଼ କରିବ ବୋଲି ଶ୍ରୀ ନାୟକ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାଷ ଜମିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ସେନା ହେଲିକପ୍ଟର, ଅଳ୍ପକେ ବର୍ତ୍ତିଲେ ଯବାନ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସେନା ହେଲିକପ୍ଟର। ଚାଷ ଜମିରେ କଲା ଏମର୍ଜେନ୍ସି ଲ୍ୟାଣ୍ଡିଂ, ଅଳ୍ପକେ ବର୍ତ୍ତିଲେ ଚାରି ଯବାନ। ମହାରାଷ୍ଟ୍ର ଏରଣ୍ଡିଲି ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲା ସ୍ଥିତ ଏରଣ୍ଡଲି ଗାଁରେ ଥିବା ଚାଷ ଜମିରେ ଭାରତୀୟ ସେନାର ଏକ ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ତେବେ ପ୍ରକୃତ କାରଣ ସାମ୍ନାକୁ ଆସିନଥିବା ବେଳେ ଟେକ୍ନିକାଲ ତ୍ରୁଟି ଯୋଗୁଁ ପାଇଲଟକୁ ଏଭଳି କରିବାକୁ ପଡ଼ିଥିବା କୁହାଯାଉଛି। ଶନିବାର ସକାଳ 11:30ରେ ଏହି ଘଟଣା ଘଟିଛି। ହେଲିକପ୍ଟର ଚାଷ ଜମିରେ ଓହ୍ଲାଇବା ପରେ ଏହାକୁ ଦେଖିବାକୁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ହେଲିକପ୍ଟରରେ ଥିବା ସମସ୍ତ ଚାରି ଯବାନ ସୁରକ୍ଷିତ ଥିବା ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁ ବଡ଼ ଖୁସି ଖବର। ଏହି ଦିନ ସବୁ କାଳିଆ ଭାଇମାନଙ୍କୁ ମିଳିବ ଆଗାମୀ କିସ୍ତିର ଟଙ୍କା। କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ବଡ଼ ଖବର, ଯାହା ପାଇଁ ଆଗକୁ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯଦି ଆପଣ ଏକ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ଆପଣଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଖୁବ୍ କମ ଦିନ ମଧ୍ୟରେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 2000 ଟଙ୍କା। ଆପଣମାନେ ନିହାତି ଭାବେ ଜାଣିଥିବା ଆବଶ୍ୟକ ଯେ ରାଜ୍ୟ ସରକାର ଗତ କିଛି ମାସ ତଳେ କାଳିଆ ଯୋଜନା ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇଥିଲେ। ଖାସ୍ ସେହି ଲୋକଙ୍କୁ ଯେଉଁ ଲୋକଙ୍କ ନାମ ଭୂମିହୀନ ତାଲିକା ରହିଛି, ସେମାନେ ମଧ୍ୟ ପାଇଛନ୍ତି 2000 ଟଙ୍କା। ଏହାରି ମଧ୍ୟରେ ମେ ମାସ 10 ତାରିଖରେ ଅକ୍ଷୟ ତୃତୀୟା ପଡୁଥିବାରୁ ରାଜ୍ୟ ସରକାର ସେହି ଅବସରରେ ସରକାର କାଳିଆ ଯୋଜନା ଟଙ୍କା ପଠାଇବେ ବୋଲି ସୂଚନା ମଧ୍ୟ ରହିଛି। ଆଉ ଯଦି ଆପଣଙ୍କ ନାମ ମଧ୍ୟ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ଆବେଦନ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦି ନିଜେ ରାଜା ହେଲେ ମୋ ଭାଇକୁ ରାଜକୁମାର କହୁଛନ୍ତି। ମୋଦି ନିଜେ ରାଜା ହେଲେ ମୋ ଭାଇକୁ ରାଜକୁମାର କହୁଛନ୍ତି। କିଛି ଏଭଳି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଏହାଛଡ଼ା ରାହୁଲ 4000 କିମି ପାଦରେ ଚାଲି ଦେଶରେ ଲୋକଙ୍କୁ ଭେଟିଥିଲେ। ଏପରିକି ତାଙ୍କ ଜୀବନରେ କଣ ସମସ୍ୟା ରହିଛି ପଚାରି ବୁଝିଥିଲେ। ଅପରପକ୍ଷେ ରାଜା ମୋଦି ମହଲରେ ରୁହନ୍ତି, ସେ କିଭଳି କୃଷକ ମହିଳାଙ୍କ ଅସୁବିଧା ବୁଝିପାରିବେ ବୋଲି ଗୁଜରାଟର ବନାସକଣ୍ଟାରେ ଏକ ନିର୍ବାଚନୀ ସଭାରେ ସେ କହିଛନ୍ତି। ପ୍ରିୟଙ୍କା କହିଛନ୍ତି, ମୋଦିଙ୍କୁ ଆଖପାଖର ଲୋକ ଭୟ କରନ୍ତି, ତାଙ୍କୁ କେହି କିଛି ବି କୁହନ୍ତି ନାହିଁ। ଯଦି କେହି ସ୍ୱର ଉତ୍ତୋଳନ କରନ୍ତି, ତେବେ ସେହି ସ୍ୱରକୁ ଚପାଇ ଦିଆଯାଏ। ଆଜିକାଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ଦେଖନ୍ତୁ। ଗୁଜରାଟ ମୋଦିଙ୍କୁ ସମ୍ମାନ, ଆତ୍ମସମ୍ମାନ ଏବଂ ଶାସନ ଭାର ଦେଇଛି, ହେଲେ ତାଙ୍କୁ କେବଳ ବଡ଼ ଲୋକଙ୍କ ସହ ଦେଖିବାକୁ ମିଳୁଛି। କେବେ ସେ ଜଣେ କୃଷକଙ୍କୁ ଭେଟିଥିବା ଦେଖିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କୃଷକମାନେ କଳା ନିୟମକୁ ନେଇ ଆନ୍ଦୋଳନ କରିଛନ୍ତି, ଶହ ଶହ କୃଷକ ଶହୀଦ ହେଉଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଭେଟିବାକୁ ଯାଆନ୍ତି ନାହିଁ। ନିର୍ବାଚନ ଆସିବା ମାତ୍ରେ ଭୋଟ ନ ପାଇବା ଅନୁଭବ କରି ସେ ଆଇନ ବଦଳାଇ ଦିଅନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାୟୁସେନା କର୍ମଚାରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, 3 ଆହତ। ଶନିବାର ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲା ସୁରାନକୋଟ ଅଞ୍ଚଳରେ ଆତଙ୍କବାଦୀ ବାୟୁସେନା କର୍ମଚାରୀଙ୍କ ଯାଉଥିବା ଦୁଇଟି ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ଯେଉଁଥିରେ ଭାରତୀୟ ବାୟୁସେନାର 3 କର୍ମଚାରୀ ଆହତ ହୋଇଥିବା ଖବର ମିଳିଛି। ଚଳିତ ବର୍ଷ ଏହି ଅଞ୍ଚଳରେ ସଶସ୍ତ୍ର ବାହିନୀ ଉପରେ ଏହା ହେଉଛି ପ୍ରଥମ ଆକ୍ରମଣ, ଯେତେବେଳେ କି ଗତବର୍ଷ ସେନା ଉପରେ ଅନେକ ଥର ଆତଙ୍କବାଦୀ ଆକ୍ରମଣର ଦେଖିବାକୁ ମିଳିଥିଲା। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ସୂଚନା ଆସିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ନୋ ଫ୍ଲାଇଂ ଜୋନ୍ ନିର୍ଦ୍ଦେଶ ଜାରି କଲେ ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀଙ୍କ ନବରଙ୍ଗପୁର ଗସ୍ତ ପାଇଁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଚିକିଲିରେ ପ୍ରଧାନମନ୍ତ୍ରୀଙ୍କ ସଭା ଥିବାରୁ ଡ୍ରୋନ୍ ଉଡ଼ାଣ ଉପରେ ରୋକ ଲଗାଇଛି। ଶନିବାରଠାରୁ 6 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ କଟକଣା ଲାଗୁ ରହିବ। ନୋ ଫ୍ଲାଇଂ ଜୋନ୍ ନେଇ ଜିଲ୍ଲାପାଳଙ୍କ ଅଫିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ବିମାନ ବନ୍ଦରରୁ ଭୁବନେଶ୍ୱର ରାଜଭବନ ପର୍ଯ୍ୟନ୍ତ ଏକ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେବ। 3 ଡିସିପି, 10 ଏସ୍ପି, 17 ଆଇସି ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବ ବୋଲି ଡିସିପି ପ୍ରତୀକ ସିଂ ଶନିବାର ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।